ରଜ ପୋଡ଼ ପିଠା ଖାଇବା ପାଇଁ କାହାକୁ ବା ଇଚ୍ଛା ହୋଇନଥାଏ। ସେଇ ପୋଡ଼ ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ରଜ ଆସିଲେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ହୋଇଥାଏ। ସମସ୍ତେ ଚାହାନ୍ତି ଆମେ ଗୋଟେ ରଜ ସ୍ପେଶାଲ ପୋଡ଼ ପିଠା ବନେଇବା। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମେଥି ଚାଉଳ ପୋଡ଼ ପିଠାର ରେସିପି ନେଇକି ଆସିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଦେଖିପାରିବେ କେତେ ସୁନ୍ଦର ଭାବେ ପୋଡ଼ ପିଠା ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ପୋଡ଼ ପିଠାର ରେସିପି ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ 2 ଗ୍ଲାସ୍ର ଚାଉଳ, ଗ୍ରାମରେ ଦେଖିବାକୁ ଗଲେ 300 ଗ୍ରାମର ଚାଉଳ ନେଇଛି। ତାକୁ ଭଲ ଭାବେ ଫାଷ୍ଟ ମୁଁ ଧୋଇ ନେଉଛି। ଦେଖନ୍ତୁ, ତାକୁ ଧୋଇକି ମୁଁ ତା'ର ମଇଳା ପାଣି ସବୁ ବାହାର କରିନେଇଛି। ତାକୁ ବର୍ତ୍ତମାନ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 6 ଘଣ୍ଟା ପରେ ଚାଉଳ ଏଠି ରେଡ଼ି ହେଇଯାଇଛି। ମୁଁ ତାକୁ ଛାଣି ନେଇଛି ଗୋଟେ ବାଉଲକୁ। ତାପରେ ସେଇଠି ମୁଁ 2 ଚାମଚ ମେଥିକୁ ବା ପାଖାପାଖି 50 ଗ୍ରାମର ମେଥି ଅଛି, ତାକୁ ମୁଁ ବତୁରେଇକି ରଖିଛି 2 ଘଣ୍ଟା ପୂର୍ବରୁ। ଚାଲନ୍ତୁ, ବର୍ତ୍ତମାନ ମେଥି ଚାଉଳକୁ ମିଶାଇକି ଆମେ ଗ୍ରାଇଣ୍ଡ କରିନେବା। ଫାଷ୍ଟ ମୁଁ ଗ୍ରାଇଣ୍ଡ ଜାର୍ରେ ଚାଉଳକୁ ଦେଇଦେଉଛି, ତାପରେ ମେଥିକୁ ଦେଇଦେଲି। ଦେଖନ୍ତୁ, ବେଶୀ ମେଥି ଦେବାନି, ନହେଲେ ପିଠା ଆମର ପିତା ଲାଗିବ। ତାର ମାପ ଅନୁସାରେ ମୁଁ ଏଠି 2 ଚାମଚ, ବଡ଼ ଚାମଚରେ 2 ଚାମଚ ମେଥି ନେଇଛି। ତାପରେ ଚାଉଳକୁ ଦେଇଦେଲି। ତାପରେ ଆମେ ଦେଇଦେବା ପାଣି। କପ୍ରେ ମୁଁ ଅଧା କପ୍ ପାଣି ଦେଇଦେଲି। ବେଶୀ ପାଣିଆ ଏ ବେଟରଟାକୁ ବନେଇବାନି। ଦେଖିପାରୁଥିବେ, ଏଇଠି ଗ୍ରାଇଣ୍ଡ ହେଇଯାଇଛି କେତେ ସୁନ୍ଦର ଭାବେ। ଏଇଭଳି କନସିଷ୍ଟେନ୍ସି ରହିବ। ତାପରେ ଯେତେବେଳେ ଆମେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସକୁ ଆ ସହିତ ଗୋଳେଇବା, ସେତେବେଳେ ଅଳ୍ପ ଟିକେ ପାଣି ଦେଇଦେବା। ଚାଲନ୍ତୁ, ତାକୁ କଭର୍ କରିନେବା। ଦେଖନ୍ତୁ, ଏଇସବୁ ସାମଗ୍ରୀ ମୁଁ ନେଇଛି ପୋଡ଼ପିଠା ପାଇଁ। ଫାଷ୍ଟ ଏଇଠି ନଡ଼ିଆକୁ ନେଇଛି, ଏଇଟା ଡେକୋରେଟ୍ ପାଇଁ ନେଇଛି। ତାପରେ ଗ୍ରେଟେଡ଼ କରିକି ନେଇଛି ଆଉ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। କାଜୁ ନେଇଛି ଆଉ ଚେରି ନେଇଛି। ଚେରି ଆଉ ଏଇ ବଡ଼ ଖଣ୍ଡ ନଡ଼ିଆକୁ ଆମେ ଡେକୋରେଟ୍ କରିବା। ଏଇଠି କିଛି ଚେରି ନେଇଛି, ବାଦାମ ନେଇଛି, ଗୋଡ଼ ଚିନି 200 ଗ୍ରାମର ନେଇଛି। ତାପରେ ଦେଖନ୍ତୁ, ଏଇଠି କିସମିସ୍ ନେଇଛି, ପାଖାପାଖି 2 ଚାମଚର କିସମିସ୍। ଏଇଠି 3 ଚାମଚ ବଡ଼ ଗୁଆ ଘିଅ ନେଇଛି, ଖଣ୍ଡେ ଅଦାକୁ ଛେଚିକି ନେଇଛି, ତେଜପତ୍ର 2ଟି ନେଇଛି, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଏଇସବୁକୁ ଫାଷ୍ଟ ଆମେ ଫ୍ରାଏ କରିନେବା ଘିଅରେ। ଯେତିକି ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ମୁଁ ଘିଅକୁ ଫାଷ୍ଟ ଦେଇଦେଲି, ଗୋଟେ ବଡ଼ ଚାମଚ ଘିଅ। ତାପରେ ଆମେ ବାଦାମକୁ ଦେଇଦେଲି। ଘିଅ ଟିକେ ଗରମ ହେଲା ପରେ ଏମିତି କରି ଆମେ ସବୁତକ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେବା। ଆପଣମାନେ ଆଉ ଆପଣଙ୍କ ମନପସନ୍ଦର ଯାହା ବି ଡ୍ରାଏ ଫ୍ରୁଟ୍ସ ସେଠି ପକାଇ ପାରିବେ। ମୁଁ ଦେଇଦେଲି ବାଦାମ, ତାପରେ କିସମିସ୍। କିସମିସ୍ ହେଲା ପରେ କାଜୁ ଦେଇଦେଲି, ନଡ଼ିଆ ଦେଇଦେଲି। ଦେଖନ୍ତୁ, କାଜୁ, ନଡ଼ିଆ ଏସବୁକୁ ଆମେ ଡେକୋରେଟ୍ କରିବା। ଦେଖନ୍ତୁ, ଏସବୁକୁ ଫ୍ରାଏ ହେଇଗଲା ପରେ ମୁଁ ବାହାର କରି ଆଣିଛି। ତାପରେ ଏଇଠି ଦେଖନ୍ତୁ, ପିଠଉ ମୋର ଗାଢ଼ା ହେଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ କିଛି ମୁଁ ପାଣି ଆଡ଼୍ କରୁଛି। ହାଫ୍ କପ୍ର ପାଣି ମୁଁ ଆଡ଼୍ କରିଛି। ଛୋଟ କପ୍ରେ ହାଫ୍ କପ୍ ପାଣି ଆଡ଼୍ କରିଛି, ପାଖାପାଖି 50 ml। ଦେଖନ୍ତୁ, ଏସବୁକୁ ଗୋଳେଇ ନେଲା ପରେ ମୁଁ ଫାଷ୍ଟ ଦେଇଦେଲି ଚେରି, ତାପରେ ଦେଇଦେଲି ଖଣ୍ଡ କଟା ହେଇଥିବା ନଡ଼ିଆ। ତାପରେ ଗ୍ରେଟେଡ଼ ନଡ଼ିଆକୁ ଦେଇଦେଲି। ତାପରେ ଦେଖନ୍ତୁ, ତେଜପତ୍ର, ଅଦା ଛେଚା ନିଶ୍ଚିତ ପକାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି, ବଡ଼ ଚାମଚ, ତାକୁ ଦେଇଦେଲି। ଫ୍ଲେଭର ବହୁତ ବଢ଼ିଆ ଦେବ। ତାପରେ କିସମିସ୍ ଦେଇଦେଲି, ଭଜା ହେଇ ରଖିଥିବା କିସମିସ୍। ତାପରେ ଦେଖନ୍ତୁ, ଅଳ୍ପ କିଛି କାଜୁ ମୁଁ ଏଇଠି ଦେଇଦେଲି ଆଉ ଅଳ୍ପ କିଛି କାଜୁ ରଖିଛି, ମୁଁ ଡେକୋରେଟ୍ ବେଳେ ୟୁଜ୍ କରିବି। ତାପରେ ଏଇଠି ବାଦାମକୁ ଦେଇଦେଲି, ଭଜା ବାଦାମକୁ। ସବୁକୁ ଦେଇଦେଲା ପରେ ଏବେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଗୁଡ଼ ଚିନି ଦେଇଦେଲି। ପାଖାପାଖି 200 ଗ୍ରାମର ଗୁଡ଼ ଚିନି ମୋର ଏଠି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ସବୁକୁ ମୁଁ ମିକ୍ସ କରିନେଉଛି କେମିତି ଭଲ ଭାବେ। ଏହାକୁ ଚାଲନ୍ତୁ ଫାଷ୍ଟ ଗୋଳେଇ ନେବା। ଦେଖନ୍ତୁ, ଏଇଠି ସବୁ ଭଲ ଭାବେ ଗୋଳେଇ ନେଇଛି। ତାପରେ ସେଇ ସେମ୍ କଡ଼େଇରେ ଦେଇଦେଲି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଘିଅକୁ ଚାରିପଟ ସ୍ପ୍ରେଡ଼୍ କରିନେଇଛି। ଏବେ ଚାଲନ୍ତୁ ପିଠଉକୁ ଦେଇଦେବା ବା ବେଟରକୁ ଦେଇଦେବା। ଏମିତି କରି ସବୁତକ ବେଟରକୁ ଆମେ ଦେଇଦେବା। ତାପରେ ଲିଡ୍ କଭର୍ କରିନେବା। ଟିକେ ଫୁଲି ସାରିଲା ପରେ ପିଠାଟା ଆମେ ସେଥିରେ ଡେକୋରେଟ୍ କରିନେବା। ଦେଖନ୍ତୁ, ପିଠା ଏଠି କେତେ ସୁନ୍ଦର ଭାବେ ବଏଲ୍ ହେଇ ଆସୁଛି। ଆମେ ତା ଉପରେ ଏବେ ଡେକୋରେଟ୍ କରେଇ ନେବା। ନଡ଼ିଆ, ଚେରି, କାଜୁ, କିସମିସ୍ ଏସବୁକୁ ଦେଇକି ମୁଁ କେତେ ସୁନ୍ଦର ଭାବେ ଡେକୋରେଟ୍ କରି ନେଇଛି ପିଠାଟା, ଦେଖନ୍ତୁ। ତାପରେ ମୁଁ ଲିଡ୍ କଭର୍ କରିନେଲି ଆଉ ତାର ହୋଲ୍ରେ ଗୋଟେ ଇୟର୍ ବୋର୍ଡ଼କୁ ମୁଁ ଦେଇଦେଉଛି। ହୋଲ୍ଟା ଫାଙ୍କା ରଖିଲେ ପିଠା ସିଝିବା ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଇୟର୍ ବଡ଼ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପାଖାପାଖି 45 ମିନିଟ୍ସ ପରେ ମୁଁ ଚେକ୍ କରୁଛି, ପିଠା କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଟେ ନାଇଫ୍ ସାହାଯ୍ୟରେ ଏବେ ମୁଁ ତାକୁ ଦେଖୁଛି। ଦେଖନ୍ତୁ, ନାଇଫ୍ରେ କିଛି ବି ଲାଗୁନି, ତା ମାନେ ପିଠା ଏକଦମ ପରଫେକ୍ଟ ହେଇଛି। ଟୋଟାଲ୍ ମୋର 50 ମିନିଟ୍ସ ଲାଗିଲା। ପିଠା ଏକଦମ ସଫ୍ଟ ହେଇଛି ଆଉ ବଢ଼ିଆ ବି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଫ୍ଟ ବନିଛି। କିଛି ଆମର ବେକିଂ ପାଉଡ଼ର ଏଠି ବି ଦରକାର ବି ନାହିଁ। କେତେ ସୁନ୍ଦର ଭାବେ ରେଡ଼ି ହେଇଯିବ ପିଠା। ଚାଲନ୍ତୁ ଫ୍ରେଣ୍ଡସ୍, ପିଠା କେତେ ସୁନ୍ଦର ଭାବେ ହେଇଯାଇଛି ଦେଖିପାରୁଥିବେ। ତାର ବ୍ୟାକ୍ ସାଇଡ଼୍ ବି ବହୁତ ବଢ଼ିଆ ଭାବେ ହେଇଛି। ଫ୍ରଣ୍ଟ ସାଇଡ଼୍ ଏକଦମ ପରଫେକ୍ଟ ବନିଛି ମୋର ରଜ ପୋଡ଼ ପିଠା। ରଜ ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ ପୋଡ଼ ପିଠା ବନେଇଛି। ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଭାବେ ପୋଡ଼ିଛି। ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖଣ୍ଡେ ଆପଣମାନଙ୍କୁ କାଟିକି ଦେଖାଉଛି ପୋଡ଼ ପିଠା। ପୋଡ଼ ପିଠା ଯେହେତୁ ବ୍ୟାକ୍ ସାଇଡ଼୍ଟା ଟିକେ ଟାଣ ରହିବ, ସେଇଟା ବହୁତ ଭଲ ଭାବେ ପୋଡ଼ିଛି। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋ ରଜ ସ୍ପେଶାଲ ପୋଡ଼ ପିଠା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।